ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ, କଥାଏ ପଚାରିବି ମୁଁ, କଥାଏ ପଚାରିବି ମୁଁ, କହିଦେବ ତ ଗୋ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ଯଦି କୃଷ୍ଣ ତୁମର ନାମ କହ ମଇଁଷି ଜନମ, ଯଦି କୃଷ୍ଣ ତୁମର ନାମ କହ ମଇଁଷି ଜନମ, କୁଞ୍ଜ ବିହାରୀ ମୁରାରୀ ଆହେ ପ୍ରଭୁ ଗୋପୀନାଥ ଗୋ ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ। ସତ୍ୟ ଯୁଗରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଦ୍ଧା ମୂରତି ଧାରଣ କରିଥିଲେ।
କରିଥିଲେ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧନୁର୍ଧାରୀ ବି ରହିଥିଲେ।
ହେଇଥିଲେ।
ହଁ ହଁ।
ହେଲେ ଦ୍ୱାପର ଯୁଗରେ ଇ ବଂଶୀ ତମକୁ କିଏ ଦେଇଥିଲେ? ଇ ବଂଶୀରେ କେତେଟା ରନ୍ଧ୍ର ଅଛି? ସେ ବଂଶୀରେ କିଏ ଦେବୀ ଦେବତା ବସିଛନ୍? ସେ ବଂଶୀକେ କିଏ ବନେଇଥିଲେ? ଆରେ ଭଗବାନ ଶ୍ରୀକୃଷ୍ଣକେ କିଏ ବଂଶୀ ପ୍ରଦାନ କରିଥିଲେ? ସେଇ କଥା ଯଦି ମତେ କହିବ, ବିଶ୍ୱାସ ଲାଗବା ବୋଇଲେ ମୁଇଁ ଘରରୁ ତମକୁ ଅର୍ଘ୍ୟ ଥାଲି ଧରି କରି ବନ୍ଧା ପନା କରି କରି ମୁଇଁ ଘରକେ ଆଣିବି।
ଆଗୋ ମାଇ, ହେ କଥା ଘରକେ ନେଇକରି ପଚରାଲେ ନେ ହେତା।
ଏଇଟା
ଆରେ ମୋର ଝିଅଟା
ଏଟାକେ ଲୁହା କି ସୁନା ଯେ ବନ୍ଧା କରବୁ, ମାନେ ପିଲାକେ କେନେ ବନ୍ଧା କରବା? ଏତନା ତୀଖ ହେସି।
ବୋଇଲେ ବନ୍ଧା ବେଲେ ଅର୍ଘ୍ୟ ଥାଲି କରି କରି ଘରକେ ଆଣିବି ଆରତି କରି।
ଏଟା ଖାଇବା ତ ଗୋଟେ ଲୋକ ହଦରି ଯିବା ନା ଦେଖି।
କହ।
ଆଗୋ ମାଇ, ଆଗୋ ଶୁଣ ଶୁଣ ରାଧିକେ ଗୋ ମନ କର୍ଣ୍ଣ ଦେଇ।
ହଁ।
ଆଲ୍ଲାହ ଆକବର।
ଆଗୋ ଶୁଣ ଶୁଣ ରାଧିକେ ଗୋ ମନ କର୍ଣ୍ଣ ଦେଇ,
ହଁ।
ବଂଶୀର ଜନମ ତତେ ଦେଉଛି ବୁଝାଇ ଗୋ ବେଦପତି ଗୋ ମାଇ ବେଦପତି।
ଆହା।
ଦୁହିତା ପାଇଁ କଲେ ଏକ ଯଜ୍ଞ ସ୍ଥିତି ଯେ ବେଦପତି ଗୋ ମାଇ ବେଦପତି।
ଓହୋ।
ଆଗୋ ମାଇ,
ସତ୍ୟ ଯୁଗେ ବେଦ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ।
ଗୋଟେ ଯଜ୍ଞ କରିଥିଲେ, ତାଙ୍କ ଘରେ ସ୍ତ୍ରୀଟେ ଛୁଆଟେ ଦରକାର ସେମାନେ ଥିଲେ, ଗୋଟେ ଦୁହିତା ଗୋଟେ ତାଙ୍କୁ ସେମାନେ ଦରକାର ଥିଲେ।
ଟୁକିଲ ପାଇବା ଲାଗି ଗୋଟେ ଯୋଜ କରିଥିଲେ ଗୋ।
ଆଚ୍ଛା, ସେ ଯଜ୍ଞରେ କାଣା ପ୍ରାପ୍ତ ହେଲା ତମକୁ?
ଆଗୋ ମାଇ, ଆଗୋ ସେ ଯଜ୍ଞରୁ ଉପୁଜିଲା ଉତ୍ତମ ବାଉଁଶ।
ନନି ମିଳିଲା ବାବୁ।
ବାଉଁଶ ଗଛ।
କୋଟି ଚନ୍ଦ୍ରମାକୁ ଜିଣି ଦିଶଇ ଶୋଭିତ ଗୋ, କି ଶୋଭିତ,
ହଁ। ଆହା।
ଦେଖିଲେ ନେତ୍ର ହେବ ମୋହିତ ଗୋ, କି ଶୋଭିତ ଗୋ ମାଇ କି ଶୋଭିତ।
ହଏ।
ଦେଖିଲେ ନାଟ ହବ।
ଆଗୋ ମାଇ,
ସେ ଯଜ୍ଞନୁ ଗୋଟେ ବାଉଁଶ ଗଛ ଜନ୍ମ ହେଇଥିଲା।
ହଁ ହଁ।
ଆଚ୍ଛା, ସେ ବାଉଁଶକେ କାଣା କରିଥିଲେ ବାବୁ?
ମାରିଲା ବେଲେ।
ଆଗ ସେ ବାଉଁଶକୁ ପାଞ୍ଚଟା ଧନୁ ବନାଲେ ବିଧାତା। ଆଗ ସେ ବାଉଁଶକୁ ପାଞ୍ଚଟା ଧନୁ ବନାଲେ ବିଧାତା। ସାରଙ୍ଗ ଆର ଜାତ କୋଦଣ୍ଡ ବୋଲି ନାଟା ଗୋ, ସେ ଗାଣ୍ଡିବ ଗୋ ମାଇ ସେ ଗାଣ୍ଡିବ। ପିନାକୀ ସଙ୍ଗତେ ଧନୁ ପାଞ୍ଚ ଗୋ, ସେ ଗାଣ୍ଡିବ।
ଆହା।
ସେ ଗାଣ୍ଡିବ।
ସେ ବାଉଁଶ କେ ବେଦ ବ୍ରହ୍ମା ପାଞ୍ଚଟା ଧନୁ ବନେଇଥିଲେ।
ଏ ବାଉଁଶ ବେଦ ବ୍ରହ୍ମା ପାଞ୍ଚଟା ବାଉଁଶ ପାଞ୍ଚଟା ଧନୁ ବନେଇଥିଲେ ଗୋ।
ଆଚ୍ଛା, ସେ ପାଞ୍ଚଟା ଧନୁ କେ କାଣା କଲେ ବାବୁ?
ଆଗୋ ମାଇ,
ଏଟା ବଜାର ବଜାର ବିକ୍ରି କରାଗଲା।
ହଏବ ସେଟା ବଜାର ବଜାର ବିକ୍ରି ନେଇ ହେବ।
ଆଚ୍ଛା, କାଣା
ପାଞ୍ଚଟା ଧନୁର୍ଧାରୀ ବୀରମାନଙ୍କୁ ଦେଇଥିଲେ।
ପାଞ୍ଚଟା ଧନୁକେ ପାଞ୍ଚଟା ଧନୁର୍ଧାରୀ ବୀରକେ ଦେଇଥିଲେ?
ହଁ ହଁ
ଆଚ୍ଛା, ମୁଇଁ ଧନୁ ମାନଙ୍କର ନାଁ କହୁଛେ, ତମେ କେନ୍ ବୀର ମନକେ ଦେଇଥିଲ ସେ ବୀର ମାନଙ୍କର ନାଁ ତମେ କହିବ, ଏଥିନେ ତମେ ପାସ୍ ହେବ।
ହଁ ହଁ।
ଆଚ୍ଛା, ପିନାକୀ ଧନୁ କାହାକେ ଦେଇଥିଲ ବାବୁ?
ପିନାକୀ ଧନୁ ଦିଆହେଇଥିଲା ଶିବକୁ ଗୋ।
ଆରଦ୍ର ଧନୁ କାହାକେ ଦେଇଥିଲ?
ରାଜା ଇନ୍ଦ୍ର ରାଜାକୁ ଦିଆହେଇଥିଲା।
କୋଦଣ୍ଡ ଧନୁ କାହାକେ ଦେଇଥିଲ?
କୋଦଣ୍ଡ ଧନୁ ଦିଆହେଇଥିଲା ରାମଚନ୍ଦ୍ରକୁ।
ବୈଷ୍ଣବ ଧନୁ କାହାକେ ଦେଇଥିଲ?
ବୈଷ୍ଣବ ଧନୁ ଦିଆହେଇଥିଲା ପରଶୁରାମକୁ ଗୋ।
ଆର୍ ଗାଣ୍ଡିବ ଧନୁ କାହାକେ ଦେଇଥିଲ?
ସେଟା ଅର୍ଜୁନକୁ ଦେଇଥିଲେ।
ଆଚ୍ଛା, ପାଞ୍ଚଟା ଧନୁକେ ତ ପାଞ୍ଚଟା ଧନୁର୍ଧାରୀ ବୀରକେ ଦେଲା, ଯେନ୍ ବାକି ଅଗରଲା ଉଛଲଲା ଟାକେ ତ ଆମକେ ଚଟେଇ ଦେଇଥା।
ହଁ ହଁ। ଆଗୋ ମାଇ, ସେ ବାଉଁଶ ରୂପରେ ବୋଲିଲା ବୋଲି ଗୋ,
ହଁ,
ସେ ହେଲା ମୋହନ ବଇଁଶୀ।
ଆଚ୍ଛା,
ଆଗୋ ଗୀତର ସେ ରସିକ ସାହୁ ଗୀତଟି ଲେଖିଛି ଗୋ, ସେ ଲେଖିଛି ଗୋ ମାଇ, ସେ ଲେଖିଛି।
ହାୟ ହାୟ,
ବଂଶୀ ଜନ୍ମର କଥା ମତେ ପଚାରୁଛୁ ତୁହି ଗୋ, ରାଧା ମାଇ ଗୋ ମତେ ରାଧା ମାଇ।
ହଁ। ଆଚ୍ଛା ବାବୁ ଗୋ,
ଆଗୋ ମାଇ,
ତମକେ ତ ବେଦ ବ୍ରହ୍ମା ଏଇଟା ଯଜ୍ଞ କରି କରି ବାଉଁଶ ଗଛ ବଂଶୀ ବନେଇଥିଲେ।
ହଁ ହଁ।
ହେଲେ ଇ ବଂଶୀରେ ଯେନ୍ କଢ଼ା ମାନେ ରହିଛି, କଢ଼ା ଥିସି ସାତଟା, ସେ କେତେଟା ରନ୍ଧ୍ରରେ କେତେଟା ଦେବାଦେବୀ ବସିଛନ୍? ତମର ରନ୍ଧ୍ରରେ କେନ୍ କେନ୍ ଦେବାଦେବୀ ଅଛନ୍?
ପହଲା କୋଣାରେ କିଏ ଅଛେ, ଦୁଇ ନମ୍ବରରେ କିଏ ଅଛେ, ତିନି ନମ୍ବରରେ କହ ତ କିନି ଗୋ। ଇଲା ଚାନ୍ଦି କେତେ ହେଇଯାସନ ଆସିଲେ।
ସେ ରନ୍ଧ୍ରର କଥା ଟିକେ ମତେ ବୁଝେଇକି କହବାର।
ବାବୁ ଢୁଲିଆ
ବଂଶୀ ଟିକେ ଆଜି ବଜାବ ବୋଲେ ଦି ମୁଇଁ ତମକୁ ହଁ ବୋଲିବି, ସତେ କୃଷ୍ଣ ଆସିଛନ୍ ବୋଲେ।
ସେ ରନ୍ଧ୍ର ବଜେ ଆରି ବଜେ ତାକବ ତ କେନ୍ତା ବଂଶୀ ବଜା
ହଏ ଗୋ।
ହଁ,
ଆଗୋ ମାଇ, କଣା ନାରେ କିଏ ରହିପାରବା କି? କଣା ତ ସବୁ ଶିଖିଯିବ।
ସପ୍ତସ୍ୱରରେ ବାଜରେ ମୋହନ ମୁରଲୀ ବଂଶୀ। ଯଦି ରନ୍ଧ୍ର ନେଇ ଯିବା ବେଲେ ବଂଶୀ କେବେ ନି ବାଜେ ବାବୁ।
ବୋଲେ
କେତେଟା ସ୍ୱର ଲାଗିଛେ ତମର ବଂଶୀରେ? ହେନ୍ତା ତ ଆମର ଘରେ ଫୁକନିଟେ ଅଛେ, ବାଜାଲେ ନି ବାଜବା।
ବୁଆ ଆମ ଘରେ ତାର ବୁଆ ବୋଲେ ବଂଶୀ ଛଅଟା ରଖିଛେ।
ଆଗୋ ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ମାଇ, ବଂଶୀରନ୍ଧ୍ର କଥା ଗୋ ପଚାରୁ ତୁହି।
ହଁ ହଁ, ନେଇ ପତ୍ର ଟିକେ ସଜେ ଠକି ହଁ
ଆଗୋ ମାଇ, ଆଗ ସାତ ଗୋଟି ରନ୍ଧ୍ର ଗୋ ବଂଶୀରେ ଅଛି।
ହଏ।
ଆଗ ସାତ ଗୋଟି ରନ୍ଧ୍ର ବଂଶୀରେ ଅଛି।
ହଁ,
ପ୍ରଥମ ରନ୍ଧ୍ରେ ବସିଲେ ସରସ୍ୱତୀ ଗୋ, ଦ୍ୱିତୀୟ ବସିଲେ ରତି, ଆଗ ତୃତୀୟ ବସିଲେ ଉମା, ଚତୁର୍ଥେ ବିଷ୍ଣୁ ବାବା, ମୃଗ ନେତ୍ରୀ, ପଞ୍ଚମରେ ଜଗଦାତ୍ରୀ।
ଆଚ୍ଛା ଆଚ୍ଛା,
ଆଗ ମାଇ, ଆଗ ଷଷ୍ଠମ ରନ୍ଧ୍ର ମୂଳେ ବସିଲେ ପାର୍ବତୀ, ସପ୍ତମ ରନ୍ଧ୍ରେ କାମଦେବ ବସନ୍ତି।
ହଁ ବାବୁ, ଆଚ୍ଛା ଆଚ୍ଛା।
ଆଗ ମୋହିନୀ ମାନେ ସବୁ ରନ୍ଧ୍ରରେ ବସିଲେ, ତେଣୁ ମୋହନ ମୁରାରୀ ନାମ ବୋଲାଇଲେ ରାଧିକେ ଗୋ।
ଆଚ୍ଛା।
ତେଣୁ ମୋହନ ମୁରାରୀ ନାମ ବୋଲାଇଲେ।
ଇ ବଂଶୀରେ ଯାହା ଚାହିଁବ ତାହା ତୁମେ ପାଇପାରବ।
ବଢିଆ ଭାଇ।
ହଁ ହଁ
ବୋଇଲେ ଶୁଖା ଗଛର ପତର ବି ବାହାଲି ଉଠବା ବଂଶୀ ବାଜିଲେ, ନେଇ ଫୁଟଲା ଫୁଲ ବି ଫୁଟି ବସବା, ପାହାଡ଼ ବି ତରଲି ବସବା।
ହଁ ହଁ। ଫୁଟି ବସବା ଗୋ। ହଁ ହଁ।
ହେ କାମରେ ତ ମୁଇଁ ବିଦ ଗୋଟେ ବାନ୍ଧି ଦେଲେ ହେସି ଗୋ।
ଆଗ କଲା ମଲ୍ଲିକର
ମଲିକେ ଧରଲୁ କେ ବଂଶୀ ବଜା।
କହର ନେଇ କର ମାରାରେ, କଲା ମଲ୍ଲିକର।
ଆରୁ ଧୁକି ଧୁକି ପେଣ୍ଟ ମାରିଦେଲେ ସବୁ ଚିହ୍ନ ଛାପା ହେବାରେ ବାବୁ।
ଆଗ ମାଇ, ଯଦି ମାରା କରିଦେବ ରସବତୀ ପଛେ ପଡ଼ିଥିବ।
କେନ୍ତା?
ଫୁଲ ତ ତୁମେ ଗୋ।
ମୁଇଁ ଫୁଲ?
ହଁ।
ତାର ମାନେ ତମର କହିବାର ଅର୍ଥ ହଉଛି ତମେ ହଉଛ ଭମର।
ହଁ।
ଓରେ ମୋର କଲିଆ ଭମର।
ଆଗ ଫୁଟିଅଛ ଫୁଲ ମଲି ଦହନାରେ ଅମର ହେଲାନ ତୋର।
ଦେଖୁଛ ଗୋ ମାମୁଁ?
ତମା କଥା ଅଛି ଗାଡ଼ ସା ବାଘ ଧରା ବୁଟି ମୁହାଁ।
ଇଟିଆ କେ ହବା ବୋଲେ ତାର ବହୁ କେ ପେଲଗୁଛେ।
ମା, ତୁମର ପିଲା ଜାତିକେ ଏନ୍ତା ଫୋନେ ବି ବିଶ୍ୱାସ ନାଇଁ କରବାରେ ନା।
ଏକ ମୁଖ ପେଟି ପେଟି ଖାତକି ଦେବି ବାଘ ଧରା ମାନେ ଗାଡ଼ ସା ବାଘ ମାନେ।
ହଁ,
ଏକ ତ ଆମକେ ପରେ। ଆଗ ଫୁଟିଅଛ ଫୁଲ ମଲି ଦହନାରେ ଭମର ହେଲାନ ତୋର ମନା। ଆଗ ମାଇ ଇ ଘୁରଘୁରିଆ ଧୁକା ବାଜିଗଲା ନରେ ହେ ନୂଆ ଫୁଲର ବାସନା।
ଚାରେ।
ଇ ଫୁଲେ ଫୁଲ ଜଙ୍ଗଲେ ଫୁଟିଥିଲେ କେନ୍ତା ମହକୁଥିସି ଲୋକ।
ଆଗ ମାଇ
ମୁଇଁ ମହକ ବାକି ତାର କାମ ତ ସେ କରୁଛି।
ଏ ମହକ ତ ଦେଖି କରି ହେନ୍ତା ହଉଛେ ଗୋ।
ଆଗ ବୟସ ଗଲେ ସରିଗ ସବୁ ଯିବ ଭୁଲି।
କାଣା?
କେତେ ଦିନ ସୁନ୍ଦର ଅଛେ ବଲି ପଛେ କୁକୁର ଯେ ଶୁଙ୍ଗେନି ମାକଡ଼ ଯେ ନୁଇଆ
କାଁ କହ କି ମାସ ଗୋ ମାସି ଧୁକୁଥିବ ଖାଲି।
ଧନ ଜନ ଯୌବନ ନୁହେଁ ଚିରଦିନ।
ହେଥିର୍ ଲାଗି ତ
ହେ କଥା କେ ଚିନ୍ତା କର।
ଧନ ସବୁଦିନ ନାଇଁ ରହେ କି ଯୌବନ ସବୁଦିନ ନାଇଁ ରହେ।
ହେ କଥା ତ
ଯେ ତ ମୁଇଁ କି ଧାଙ୍ଗରି ଟୁକେ ଲେଖେ ତମେ ପରେ ଜାଣିଛ ମତେ ଗୋଟେ ବିହା ହେବା ସ୍ତ୍ରୀ ଲୋକଟେ,
ଆରୁ
ମୁଇଁ ତ ଭଲ ପାଉଛି।
ତମେ ପରେ ମତେ ମାଇ ବୋଲଛ ଗୋ ବାବୁ, ହେନ୍ତା କଥା କହିପାରୁଛ?
କେ କାଁ ହେଲା ଗୋଟେ ମାଇ ବୋଲଛୁ ଯେ।
ଆଗ ଫୁଟିଅଛ ଫୁଲ ମଲି ଦହନାରେ ଭମର ହେଲା ନ ତୋରା ମନା। ଆଗ ମାଇ ଇ ହୁରହୁରିଆ ଧୁକା ବାଜିଗଲା ନରେ ହେ ନୂଆ ଫୁଲର ବାସନା। ଆଗ ବୟସ ଗଲେ ସରିଗ ସବୁ ଯିବ ଭୁଲି।
ଡରାବି ବୋଲୁଛୁ କେ?
আর ମାছি ଢୁକି ବସୁଥିବ ଧନରେ ତୋର ମୁଖ ରୁଚିବ ଚେହେରାରେ କଲା ମନି ତୋର କହର ନେଇ କର ମାରାରେ କଲା ମନି ତୋର। ଆଗୋ ମାଇ
ଏଇ କଥା ଯଦି ତମର ମାମୁଁ ସୁର ପାଇବେ, ଧରିକରି ମୁସ୍କୁଟି ଦେବେ ଯେ ସୋର ପାଇବ।
ମାମୁ କିଛି ନେଇ କହନ ଆମକୁ।
ଏ ତାର ମାମୁ କେ
ଏଟା କେତେ ବଡ଼ ଷଣ୍ଢ ଯେ ଜାନବ ନି।
ଆମେ ତ ବାଟେ ଭେଟିଥିଲୁ ଗୋ ମାମୁକେ।
ତାର ମାମୁ କେ ମେଡିସିନ ଦି କର ଦିଆ ହେଇଛେ ଗୋ।
ରେଲ ଷ୍ଟେସନରେ ମାମୁକେ ଭେଟିଥିଲୁ।
ଶୋଇছে ଯେ 4 ଦିନ ଉଠେନି ନା।
ମୁଇଁ ଆର 8 ଦିନ ମଜା ବୋଲେ ସତେ ଗୋ। ଆଗୋ ମାଇ ଇ ନୂଆ ନୂଆ ଧନ କେଡ଼େ ଆଦରରେ ଜୁନା ହେଇଗଲେ ଗଲା।
ଆର୍ ଅଛି କି
ବାବୁ ଢୁଲିଆ ନୂଆ ନୂଆ ବୋଲି କରି ଜୁନା ହେଲେ କିଏ ଦେଖ।
ଆରେ ମାମା ଲେଖିଲେ ଯେତେ କଥା।
କଥା କେନ୍ତା କହୁଛ, ଏନକେ କେନ୍ତା ଟୋଚ ଟୋଚ ମାରୁଛ ନନି।
ହେ କେନେ ଫୁଟେ ଦେବି ବଡ଼ ଡେଙ୍ଗା ଭଲ ଛୁଚା ପୋଲ ଗାଡ଼ ସା।
ଇ ନୂଆ ନୂଆ ଧନ କେଡ଼େ ଆଦରରେ ଜୁନା ହେଇଗଲେ ଗଲା।
ତମକୁ ଦେଖିଦେଲା।
ଆଗୋ ମାଇ ଗଲା କଥା ଏବେ ନେଇ ଭାବ ମନେ ଗୋ ନେଇ ଭାବି ପାରୁଥ ଭଲା।
ହଁ,
ଆରୁ ବୟସ ଗଲେ ସରିଗୋ ସବୁ ଯିବ ଭୁଲି।
ମତେ ନି ଦେଖ ବୋଲେ ତାକେ ବୁଝି ଦେଖ।
ଏ କଲା ପର୍ଦା କି କେନ୍ତା ବା
ଏ କଲା ପର୍ଦା କି କାଣା କଥା ଅଶୁଭ ହେସି ବାଣ୍ଟିଥିଲି।
ଏ
ଏ ଜାନି ନେ ବସତେ ତମରି ପର୍ଦାରେ କଲା ପର୍ଦା କେ ଲଗେଇଛ।
ହୋ କା ଚିଲ୍ ଲାଗୁଛେ ସେଟା।
ଅଶୁଭ।
ଶୁଭ ଏସି ନଜର ନାଇଁ ପଡ଼େ।
ଓଏ କହିଥିଲେ କଲା ନି କରୁଥିଲେ।
ବଡ଼ କାଖିଆ।
ଆର ବୟସ ଗଲେ
ଆଗ ବୟସ ଗଲେ ସରିଗୋ ସବୁ ଯିବ ଭୁଲି।